Hello guys, welcome to Bapin blog. ଆମେ ବର୍ତ୍ତମାନ ଘଟଗାଁକୁ ବାହାରିଛୁ ଦର୍ଶନ କରିବାକୁ। ଦେଖନ୍ତୁ, ଆମେ ଅଲରେଡ଼ି ବାହାରି ଆସିଛୁ। ଦେଖନ୍ତୁ, ଏଇଟା ମେନ୍ ରୋଡ଼, ଏଇଟା ହେଉଛି ଘଟଗାଁ ଯିବା ରାସ୍ତା, ଆଉ ଏପଟଟା ହେଉଛି କେଉଁଝରକୁ ଯିବା ରାସ୍ତା। ଆଉ ଦେଖନ୍ତୁ, ଆମ ଡ୍ରାଇଭର ହେଉଛି ବାପିନ ଭାଇ। ଆଉ ବାପିନ ଭାଇ, ଭଲରେ ଯିବା ନା କେମିତି କହୁଛ?
ପୁରା ଆଜି ପାଗ ହେଉଛି ପୁରା ରଜ ପାଗ। ଟିକେ ଉପରକୁ ଦେଖେଇଲ। ପୁରା ରଜ ପାଗ, ପୁରା ମସ୍ତ ପାଗ ଆଜି, ପୁରା ବୁଲିବା ପାଗ। ଆଉ ଚାଲନ୍ତୁ ଘଟଗାଁ ଯିବା, ଡାଇରେକ୍ଟ ଘଟଗାଁରେ ପହଞ୍ଚିବା, ଡାଇରେକ୍ଟ ଘଟଗାଁରେ ପହଞ୍ଚିବା ଆଉ ସେଇଠି ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଫଲୋ ମି। ବହୁତ ଭିଡ଼ ନା? ଭିତରେ ଅଛନ୍ତି। ଦେଖିପାରୁଥିବେ, ଏଠି ଲୋକମାନେ ସବୁ ଫଟୋ ଉଠାଉଛନ୍ତି। ମାଙ୍କ ମନ୍ଦିର ପାଖରେ ଲୋକମାନେ ସବୁ ଫଟୋ ଉଠାଉଛନ୍ତି।
ଖାଲି ଗୋଟେ ଚାଲିବ ଜୋତା। ହଉ, ଚାଲ ଚାଲ।
ଦେଖନ୍ତୁ, ଆଜି ମଙ୍ଗଳବାର, ସେଥିପାଇଁ ବହୁତ ଭିଡ଼ ଅଛି ମନ୍ଦିର। ବହୁତ ଭକ୍ତ ଆସୁଛନ୍ତି, ବହୁତ ଦୂର ଦୂରାନ୍ତରୁ ଦର୍ଶନ କରୁଛନ୍ତି। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ମା ତାରିଣୀଙ୍କ ମନ୍ଦିର ଘଟଗାଁ। ଆମେ ଦର୍ଶନ ଅଲରେଡ଼ି ସାରି ଦେଇଛୁ, କାରଣ ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ, ଆପଣମାନେ ଜାଣିଛନ୍ତି ସମସ୍ତେ। ଆମେ ଆଗେ ଦର୍ଶନ କରିକି ଫେରିଲୁ, ତାପରେ ଯାଇକି ଏବେ ଭିଡ଼ିଓ କଣ୍ଟିନ୍ୟୁ କରାହେଉଛି।
ମାନେ କ'ଣ କହନ୍ତି, ପୁରା ହେଭି ଚେକିଂ ଚାଲିଛି, ମୋବାଇଲ ଫୋବାଇଲ ଆଲାଉ ନାହିଁ ନା କ'ଣ?
ହଁ, ଆଉ ଆଜି ହେଉଛି ମଙ୍ଗଳବାର, ମା ତାରିଣୀଙ୍କ ବାର, ସେଥିପାଇଁ ମନ୍ଦିର ବହୁତ ଭିଡ଼ ଅଛି, ଭକ୍ତମାନେ ବହୁତ ଅଛନ୍ତି। ଇଏ ହେଉଛି ମା ତାରିଣୀଙ୍କ ମନ୍ଦିର, ଦେଖନ୍ତୁ। ଦର୍ଶନ କରିକି କେମିତି ଲାଗିଲା?
ଦର୍ଶନ କରିକି ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ଯାହାହେଲେ ମା ତାରିଣୀଙ୍କ ପୀଠକୁ ଆସିଛି, ଆଖିରୁ ଲୁହ ବାହାରିଗଲା ଦର୍ଶନ କରିକି।
ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ମନ୍ଦିର ଭିତରେ ବହୁତ ଭିଡ଼ ଅଛି, କିନ୍ତୁ ଆମ ସିରିଏଲ୍ ସାଙ୍ଗେ ସାଙ୍ଗେ ପଡ଼ିଗଲା। ଯାଉ ଯାଉ ଜଷ୍ଟ ଆମେ ଭୋଗ ଲଗେଇଲୁ ସାଙ୍ଗେ ସାଙ୍ଗେ, 2 ମିନିଟ୍ ବି ଲାଗିଲାନି। ସେଇଟା ହେଉଛି ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ। ଯେମିତି କୁହନ୍ତି ଚିହ୍ନା ଲୋକ ଥିଲେ ସବୁ କାମ ହେଇଯାଏ ଶୀଘ୍ର, ସେଇଭଳିଆ ଚିହ୍ନା ଲୋକ ଥିଲେ, ସେଥିପାଇଁ ଏଣ୍ଟ୍ରି କରୁ କରୁ ସାଙ୍ଗେ ସାଙ୍ଗେ ଆମ ଭୋଗ ଡାଲିଆ ନେଇକି ସିଏ ଦର୍ଶନ କରେଇଦେଲେ, ମାନେ ଭୋଗ ଲଗେଇଦେଲେ। ସେଇଟା ହେଉଛି ସବୁଠୁ ବଢ଼ିଆ ଲାଗିଲା, ମସ୍ତ। ଏଇପଟେ ଅଛି ଜୋତା ଷ୍ଟାଣ୍ଡ, ଯେଉଁମାନେ ଜୋତା ରଖିବା କଥା ଏଇପଟେ ଜୋତା ରଖିକି ଯିବେ ଦର୍ଶନ କରିବା ପାଇଁ। ଆଉ ଏଇଟା ହେଉଛି ପିଇବା ପାଣି। ପୁରା ପିଇବା ପାଣି ସିଷ୍ଟମଟାକୁ ପୁରା ପଇଡ଼ ଉପରେ ରଖିଦେଇଛନ୍ତି। ମତେ ଉଠାଅ, ଭିଡ଼ ଆସୁଛି, ଭିଡ଼ରେ ହିଁ ମଜା। ଦୂର ଦୂର, ସମସ୍ତେ ଆସିବେ। ଘଟଗାଁ ବାସିନୀ ମା ତାରିଣୀ। ଏଇଟା ହେଉଛି ଘଟଗାଁର ସେଲ୍ଫି ପଏଣ୍ଟ। ଏଠି ଲେଖା ହେଇଛି ଘଟଗାଁ ବାସିନୀ ମା ତାରିଣୀ।
ଯେତେ ଭକ୍ତ ଆସୁଛନ୍ତି ପୂଜା କରିବା ପାଇଁ, ସମସ୍ତେ ପୂଜା ସାରିକି ଏଇଠି ଫଟୋ ଉଠାଉଛନ୍ତି। ଦେଖିପାରୁଥିବେ ସେଲ୍ଫି ପଏଣ୍ଟ ଜୋନ୍। ତମେ କେତେଟା ଫଟୋ ଉଠେଇଲ?
ମୋର କେତେଟା ଉଠେଇଲି ଗଣିନି, କିନ୍ତୁ ଷ୍ଟୋରେଜ ଫୁଲ ହେଇଗଲାଣି ବୋଧେ।
ଆମର ଦର୍ଶନ ବର୍ତ୍ତମାନ ସରିଯାଇଛି। ଏବେ ବର୍ତ୍ତମାନ ଆମେ ଘରକୁ ବାହାରିବା, ବ୍ୟାକ୍ ଟୁ ହୋମ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ଲେଖିକି ଜଣାନ୍ତୁ, ଆଉ କମେଣ୍ଟ ବକ୍ସରେ ଜୟ ମା ତାରିଣୀ ନିଶ୍ଚୟ ଲେଖନ୍ତୁ। ନା କ'ଣ କହୁଛୁ?
ହଁ, ଜୟ ମା ତାରିଣୀ।
ଚାଲ ଯିବା। ଦର୍ଶନ ସରିଗଲା, ଆମେ ବର୍ତ୍ତମାନ ଯାଉଛୁ ବାଇକ୍ ପାଖକୁ। ଦେଖିପାରୁଥିବେ ଏସବୁ ଫଟା ନଡ଼ିଆ ବିକ୍ରି ହେଉଛି।